ବରିଗୁମାରେ ଡକାୟତି ଦଳକୁ ଧରିବା ପାଇଁ ପୁଲିସର ରାତି ତମାମ ଅପରେସନ। କୋରାପୁଟ ଜିଲ୍ଲା ବରିଗୁମା ଅଞ୍ଚଳରେ ଆଇନ ଶୃଙ୍ଖଳା ଓ ଚୋରି ରୋକିବା ପାଇଁ ପୁଲିସ ପକ୍ଷରୁ ରାତ୍ରିକାଳୀନ ପେଟ୍ରୋଲିଂକୁ ଜୋରଦାର କରାଯାଇଛି। ଗତକାଲି ରାତିରେ ପେଟ୍ରୋଲିଂ ସମୟରେ ପୁଲିସ ଏକ ସନ୍ଦେହଜନକ ଡକାୟତି ଗାଡ଼ିକୁ ଠାବ କରିଥିଲା। ପୁଲିସକୁ ଦେଖି ଗାଡ଼ି ଅଟକାଇବା ପରିବର୍ତ୍ତେ ଦ୍ରୁତ ଗତିରେ ଚାଲିଯାଇ ଖସିବାକୁ ଚେଷ୍ଟା କରିଥିଲା ଡକାୟତି ଦଳ। ଏହାପରେ ପୋଲିସ ଗାଡ଼ି ପ୍ରାୟ 7 କିଲୋମିଟର ପର୍ଯ୍ୟନ୍ତ ସେମାନଙ୍କ ଗାଡ଼ିକୁ ପିଛା କରିଥିଲା। କାମରା ଶ୍ମଶାନ ରାସ୍ତା ନିକଟରେ ଡକାୟତି ଦଳ ନିଜ ବୋଲେରୋକୁ ଅଟକାଇ ଗାଡ଼ିରୁ ମାରଣାସ୍ତ୍ର ବାହାର କରିଥିବା ଅଭିଯୋଗ ହୋଇଛି। ପୁଲିସ ଗାଡ଼ିକୁ ଭଙ୍ଗାରୁଜା କରିବା ସହ ପୁଲିସ ଗାଡ଼ିର ଚାବି ନେଇ ସେଠାରୁ ଫେରାର ହୋଇଯାଇଥିଲେ। ପୁଲିସ ଓ ଡକାୟତି ଦଳ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଡକାୟତି ଦଳ ନିଜ ବୋଲେରୋକୁ ଛାଡ଼ି ଗାଡ଼ିରେ ଥିବା ଅସ୍ତ୍ରଶସ୍ତ୍ର ଧରି ନିକଟସ୍ଥ ଗାଁ ଓ ଜଙ୍ଗଲ ଅଞ୍ଚଳକୁ ପଶିଯାଇଥିବା ସୂଚନା ମିଳିଛି। ଘଟଣା ପରେ ପୁଲିସ ସ୍ଥାନୀୟ ଲୋକଙ୍କ ସହାୟତା ନେଇ ଡକାୟତି ଦଳକୁ ଖୋଜିବା ଆରମ୍ଭ କରିଛି। ରାତି ପ୍ରାୟ 2ଟାରୁ କାମରା ଅଞ୍ଚଳର 200ରୁ ଅଧିକ ଲୋକ ପୁଲିସ ସହ ମିଶି ଜଙ୍ଗଲ ଓ ଆଖପାଖ ଅଞ୍ଚଳରେ ଖୋଜାଖୋଜି ଜାରି ରଖିଛନ୍ତି। ଏହି ଘଟଣାକୁ ନେଇ ବରିଗୁମା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବା ବେଳେ ଫେରାର ଡକାୟତି ଦଳକୁ ଧରିବା ପାଇଁ ପୁଲିସର ଅପରେସନ ଜାରି ରହିଛି।